ବାହାନଗା ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ଏକ୍ସପ୍ରେସ୍ ଟ୍ରେନ୍। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ମାଲବାହୀ ଟ୍ରେନକୁ ଧକ୍କା ଦେଇଛି ଏକ୍ସପ୍ରେସ୍ ଟ୍ରେନ୍ ଏବଂ କିଛି ବଗି ମଧ୍ୟ ଲାଇନଚ୍ୟୁତ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ ବର୍ତ୍ତମାନ ସମୟର ସ୍ଥିତି କ'ଣ, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ କିଛି ସମୟ ଭିତରେ ରଖିବୁ। କିନ୍ତୁ ବାହାନଗା ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ପହଞ୍ଚୁଛି ଏବଂ ଆପଣଙ୍କ ନିକଟରେ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ରଖୁଛୁ। ତେବେ ଧନ ଜୀବନ ହାନିର ମଧ୍ୟ ସଠିକ ସୂଚନା ବର୍ତ୍ତମାନ ସମୟରେ ମିଳିପାରି ନାହିଁ। ସେଠି ସ୍ଥିତି କେମିତି ରହିଛି, ବର୍ତ୍ତମାନ ସମୟର ଚିତ୍ର କ'ଣ, ତାହା ମଧ୍ୟ ଆମେ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବାହାନଗା ନିକଟରେ, ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ମାଲବାହୀ ଟ୍ରେନକୁ ଯାହାକି ଧକ୍କା ଦେଇଥିଲା ବୋଲି କୁହାଯାଉଛି ଏବଂ ମାଲବାହୀ ଟ୍ରେନକୁ ଧକ୍କା ଦେବା ପରେ କିଛି ବଗି ହୁଏତ ଲାଇନଚ୍ୟୁତ ହୋଇପଡ଼ିଛି ଏବଂ ବର୍ତ୍ତମାନ ସମୟର କିଛି ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ କିଛି ସମୟ ଭିତରେ ଆମେ ଆପଣଙ୍କୁ ପୁରା ତଥ୍ୟ ମଧ୍ୟ ଦେବୁ, ସେଠି ସ୍ଥିତି କେମିତି ରହିଛି ଏବଂ ଦୁର୍ଘଟଣା କେମିତି ଘଟିଲା ତାର ଟିକନିକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାହାନଗା ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିବାର ସୂଚନା ଆସି ସାମ୍ନାକୁ ପହଞ୍ଚୁଛି। ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ କିଛି ବଗି ମଧ୍ୟ ଲାଇନଚ୍ୟୁତ ହୋଇଯାଇଛି। ଯେହେତୁ ଅନେକ ଯାତ୍ରୀ ଟ୍ରେନ୍ ଭିତରେ ରହିଥିଲେ, ତେଣୁକରି କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ରେସ୍କ୍ୟୁ ଅପରେସନ ସେଠି ଆରମ୍ଭ କରାଯାଇଛି। ଯାତ୍ରୀଙ୍କୁ ଯେଉଁମାନେ ଟ୍ରେନ୍ ଭିତରେ ରହିଥିଲେ ସେମାନେ ତଳକୁ ଓହ୍ଲାଇଛନ୍ତି ଏବଂ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ କିଛି ଯାତ୍ରୀ ଏହାର ଭିତରେ ଆହତ ହୋଇଛନ୍ତି ଏବଂ ସେଠି ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି ଏବଂ କେମିତି ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସମୟରେ କ'ଣ ରହୁଛି ଚିତ୍ର, ତାର ଟିକନିକ ତଥ୍ୟ ମଧ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଏ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ କିଛି ଯାତ୍ରୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମାଲବାହୀ ଟ୍ରେନକୁ ଏକ୍ସପ୍ରେସ୍ ଟ୍ରେନ୍ଟି ଧକ୍କା ଦେଇଥିଲା ଏବଂ ଏହାପରେ କିଛି ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି, ଯାହାଫଳରେ କିଛି ଯାତ୍ରୀ ଆହତ ହୋଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବାହାନଗା ନିକଟରେ ଏକ ମାଲବାହୀ ଗାଡ଼ିକୁ କରମଣ୍ଡଳ ସୁପରଫାଷ୍ଟ ଧକ୍କା ଦେଇଥିବା, ସୁପରଫାଷ୍ଟ ଏକ୍ସପ୍ରେସ୍ ଧକ୍କା ଦେଇଥିବାର ଖବର ସାମ୍ନାକୁ ଆସୁଛି। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଯାହାକି ମାଲବାହୀ ଟ୍ରେନକୁ ଧକ୍କା ଦେବା ପରେ କିଛି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଯେହେତୁ ଅନେକ ଯାତ୍ରୀ ରହିଥିଲେ, ତେଣୁକରି କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି।